ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁରୁଜ୍ଞାନର ଆଉ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ରଜ କୁଇନ୍ରେ ପଚରାଯାଉଥିବା ମୁଖ୍ୟତଃ 25ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ରଜ କୁଇନ୍ ନେକ୍ସଟ ପାର୍ଟ 12। ତେବେ ପ୍ରଥମ ପ୍ରଶ୍ନ ରହୁଛି, ଦିଲୀପ ତିର୍କୀ କେଉଁ ପୁରସ୍କାର ପାଇଥିଲେ? ତେବେ ଦିଲୀପ ତିର୍କୀ କେଉଁ ପୁରସ୍କାର ପାଇଥିଲେ ଯଦି ପଚରାଯାଏ, ତ ଆପଣ କହିପାରିବେ ଅର୍ଜୁନ ପୁରସ୍କାର ପାଇଥିଲେ। ତେବେ ଏଇ ପୁରସ୍କାରଟା କେଉଁ ଖେଳକୁ ବିଲଙ୍ଗ କରୁଛି ଯଦି ପଚରାଯାଏ ବା କେଉଁ ଖେଳ ପାଇଁ ଦିଲୀପ ତିର୍କୀ ଅର୍ଜୁନ ପୁରସ୍କାର ପାଇଥିଲେ, ତେବେ ଆପଣ କହିପାରିବେ ହକି ପାଇଁ ଦିଲୀପ ତିର୍କୀ ଅର୍ଜୁନ ପୁରସ୍କାର ପାଇଥିଲେ। ଭାରତର ପ୍ରଥମ ନାଗରିକ କିଏ ଯଦି ପଚରାଯାଏ, ଭାରତର ପ୍ରଥମ ନାଗରିକ କିଏ, ତେବେ ଆପଣ କହିପାରିବେ ରାଷ୍ଟ୍ରପତି। ତେବେ ଆମର ପ୍ରଥମ ରାଷ୍ଟ୍ରପତି ରହୁଥିଲେ ଆମର ରହୁଛନ୍ତି ରାଜେନ୍ଦ୍ର ପ୍ରସାଦ। ଯଦି ବର୍ତ୍ତମାନର ରାଷ୍ଟ୍ରପତିଙ୍କ ନାଁ ପଚରାଯାଏ, ତେବେ ଆପଣ କହିପାରିବେ ରାମନାଥ କୋବିନ୍ଦ। ତେବେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ କୁହାଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଯଦି ପଚରାଯାଏ, ଯାଜ୍ଞସେନୀ ପୁସ୍ତକ କିଏ ଲେଖିଛନ୍ତି, ଯୋଉଟାକି ବହୁତ ଫେମସ୍ ବର୍ତ୍ତମାନ। ତେବେ ଯାଜ୍ଞସେନୀ ପୁସ୍ତକ କିଏ ଲେଖିଛନ୍ତି ଯଦି ପଚରାଯାଏ, ତ ଆପଣ କହିପାରିବେ ଶ୍ରୀମତୀ ପ୍ରତିଭା ରାୟ ଲେଖିଛନ୍ତି ଯାଜ୍ଞସେନୀ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦୁଇଟି ପ୍ରସିଦ୍ଧ ହ୍ରଦର ନାମ କୁହନ୍ତୁ। ଆପଣ ଗୋଟେ ଜାଣିଥିବେ ପକ୍ଷୀ ବିହାର ଆମର ଚିଲିକା ହ୍ରଦ ରହୁଛି, ଆଉ ଗୋଟେ ରହୁଛି ଅଂଶୁପା ହ୍ରଦ। ଦୁଇଟି କି ଫେମସ୍ ହ୍ରଦ ବା ପ୍ରସିଦ୍ଧ ହ୍ରଦ, ଆପଣ ଦୁଇଟିର ନାଁ କହିପାରିବେ, ଚିଲିକା ହ୍ରଦ ଏବଂ ଅଂଶୁପା ହ୍ରଦ। ନେକ୍ସଟ କ୍ୱେଶ୍ଚିନ୍, ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା? ଯଦି ଆପଣ ହିଷ୍ଟ୍ରି ରଖୁଛନ୍ତି, +3 ହିଷ୍ଟ୍ରି ଅନର୍ସ ରହୁଛି ଆପଣଙ୍କର, ତ ଆପଣ ଏଇଟା ନିଶ୍ଚିନ୍ତ ଭାବରେ ଜାଣିକି ଯାଆନ୍ତୁ। ପାଇକ ବିଦ୍ରୋହ କେବେ ହୋଇଥିଲା ଯଦି ପଚରାଯାଏ, ଆପଣ କହିପାରିବେ 1817 ମସିହାରେ ହୋଇଥିଲା ପାଇକ ବିଦ୍ରୋହ। ଠିକ୍ ସେମିତି ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା ଯଦି ପଚରାଯାଏ, ଆପଣ କହିପାରିବେ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, 1857 ମସିହା। ନେକ୍ସଟ କ୍ୱେଶ୍ଚିନ୍, କଳିଙ୍ଗ ପୁତ୍ର କିଏ ବା ଆମେ କଳିଙ୍ଗ ପୁତ୍ର ବୋଲି କାହାକୁ କହିଥାଉ? ତେବେ କଳିଙ୍ଗ ପୁତ୍ର ବୋଲି ଆମେ ବିଜୁ ପଟ୍ଟନାୟକକୁ କହିଥାନ୍ତି, ଯିଏକି ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକଙ୍କୁ ଆମେ କଳିଙ୍ଗ ପୁତ୍ର ବୋଲି କହିଥାଉ। ତେବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି, ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ବା ଗୋଲ୍ଡେନ ଟ୍ରାୟାଙ୍ଗଲ ବୋଲି କାହାକୁ କୁହାଯାଏ? ଯଦି ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ ପଚରାଯାଏ, ତ ଆପଣ କହିପାରିବେ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଯେଉଁ ତିନୋଟା ଯାକ ଆମର ରହୁଛି ଦର୍ଶନୀୟ ସ୍ଥାନ ଏବଂ ଆମର ଓଡ଼ିଶା ପାଇଁ ଓଡ଼ିଶା ସଂସ୍କୃତିର ମହାନ ମନ୍ଦିର ଗୁଡ଼ିକ ରହିଛି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପୁରୀରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତେଣୁ ଏହାକୁ ସ୍ୱର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ ଟ୍ରାୟାଙ୍ଗଲ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଏକାମ୍ର ହାଟ କ'ଣ ପାଇଁ ପ୍ରସିଦ୍ଧ? ଯଦି ଆପଣମାନଙ୍କୁ ପଚରାଯାଏ ଏକାମ୍ର ହାଟ କ'ଣ ପାଇଁ ପ୍ରସିଦ୍ଧ, ତେବେ ଆପଣମାନେ କହିପାରିବେ ଏଇଟା ହେଉଛି ହ୍ୟାଣ୍ଡିକ୍ରାଫ୍ଟ ଆମର ରହୁଛି, ଯେଉଁଟାକି ହସ୍ତଶିଳ୍ପର ମେଟେରିଆଲ ଗୁଡ଼ାକ ମିଳୁଛି, ହ୍ୟାଣ୍ଡିକ୍ରାଫ୍ଟ ମେଟେରିଆଲ ଗୁଡ଼ାକ ମିଳୁଛି, ହ୍ୟାଣ୍ଡଲୁମ୍ସ ମିଳୁଛି, ହାତରେ ତିଆରି। ମୁଖ୍ୟତଃ ସାଧାରଣ ଯେଉଁମାନେ ଲୋକମାନେ ହାତରେ ତିଆରି କରିଥାନ୍ତି, ପ୍ରକୃତ ବାସ୍ତବ ଜିନିଷ ପାଖରେ ଆପଣ ପହଞ୍ଚି ପାରିବେ। ଯେମିତିକି ଆପଣ କୁହନ୍ତୁ କୁଲା ହଉ, ଛାଞ୍ଚୁଣି ଠାରୁ ଆରମ୍ଭ ହଉ, କପଡ଼ାରେ ମଧ୍ୟ ଦେଖିବେ ଆପଣ ସୂତା କାମ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳେ, ଚାନ୍ଦୁଆ, ପାଟୁଆ, ସବୁ ପ୍ରକାରର ହାତରେ ତିଆରି ଜିନିଷ ଆପଣ ସେଠାରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କର ରଥର ନାମ କ'ଣ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ନିହାତି ଭାବରେ, ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ ରଥ। ତେଣୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ରଥ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ପ୍ରଥମ ନାଗରିକଙ୍କୁ ରାଷ୍ଟ୍ରପତି ବୋଲି ପ୍ରଥମ କୁହାଯାଏ, ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ତେବେ ଆମ ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖନ୍ତୁ ଆଉ ଥରେ, ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍, ରାଜାରାଣୀ ମନ୍ଦିରରେ କେଉଁ ରଙ୍ଗର ପଥର ଲାଗିଛି? ଯଦି ପଚରାଯାଏ, ରାଜାରାଣୀ ମନ୍ଦିରରେ ଆପଣ ଦେଖିଥିବେ ସାଧାରଣତଃ ଡଲ୍ ରେଡ୍, ମାନେ ନାଲି ଅଂଶ ରହୁଛି, ମାନେ ଟିକେ ସାମାନ୍ୟତଃ ନାଲି ଏବଂ ୟେଲୋ ବା ହଳଦିଆ ରଙ୍ଗ ଦେଖାଯାଏ, ଯୋଉଟାକି ଆମର ଦେଖୁଛି ପ୍ରୋଟେକ୍ଟିଭ ପାୱାର, ମାନେ ଗୋଟେ ଆପଣ ସୁରକ୍ଷାର ପ୍ରତୀକ ଭାବରେ ସେଇ ପଥର ଗୁଡ଼ିକ ଲାଗିଛି। ତେବେ ରାଜାରାଣୀ ମନ୍ଦିରରେ ଆମର ଯଦି ପଚରାଯାଏ କେଉଁ ରଙ୍ଗର ପଥର ଲାଗିଛି, ଆପଣ ଡଲ୍ ରେଡ୍ ଏବଂ ୟେଲୋ ରଙ୍ଗ ଲାଗିଛି। ତା ସହିତ ମଧ୍ୟ ଗ୍ରୀନ୍, ବ୍ଲୁ ଏବଂ ରେଡ୍ର ସମ୍ମିଶ୍ରଣ ମଧ୍ୟ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ କାହାର ଷ୍ଟାଚୁ ଦେଖିବାକୁ ମିଳେ? ଯଦି ଆପଣମାନେ ଭୁବନେଶ୍ୱରକୁ ବିଲଙ୍ଗ କରୁଛନ୍ତି, ତ ଏଇ କ୍ୱେଶ୍ଚିନ୍ଟି ନିଶ୍ଚିତ ଭାବରେ ଆପଣମାନେ ଜାଣି ରଖିବା ଉଚିତ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କୋଣାର୍କ ହର୍ସ ଷ୍ଟାଚୁ ରହିଛି, ଘୋଡ଼ାର ଚିତ୍ର ରହିଛି, ଯାହାକୁ କି ପଦ୍ମବିଭୂଷଣ ଉପାଧି ପାଇଥିବା ରଘୁନାଥ ମହାପାତ୍ର ହିଁ ଏହାର କ୍ରିଏସନ୍ ଥିଲେ ବା ତିଆରି କରିଥିଲେ ବା ନିର୍ମାଣ କରିବାର ଆଇଡ଼ିଆ ପ୍ରଥମେ ତାଙ୍କୁ ହିଁ ଦିଆଯାଇଥିଲା। ତେବେ ସେଥିରେ ଅଛି କୋଣାର୍କ ହର୍ସ ଷ୍ଟାଚୁ। ଯଦି ଆପଣମାନଙ୍କୁ ପଚରାଯାଏ କେଉଁ ଷ୍ଟାଚୁ ରହିଛି, ଆପଣ କହିପାରିବେ କୋଣାର୍କର ହର୍ସ ଷ୍ଟାଚୁ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଆପଲ କାହା ଉପରେ ପଡ଼ିଥିଲା?
ପ୍ରଶ୍ନଟି ଆପଣମାନଙ୍କୁ ଚାଲାକି ଭାବରେ ପଚରାଯାଇଛି ଯେ ସେଉଟି କାହା ଉପରେ ପଡ଼ିଥିଲା। ତେବେ ଆପଣ ଷ୍ଟୋରି ନିଶ୍ଚିତ ଭାବରେ ନ୍ୟୁଟନଙ୍କ ଷ୍ଟୋରି ଜାଣିଥିବେ। ସେ ଯେତେବେଳେ ଗଛ ମୂଳରେ ବସିଥିଲେ, ତାଙ୍କ ଉପରେ ଗୋଟେ ସେଉଟେ ଆସି ପଡ଼ିଥିଲା। ସେ ସେତେବେଳେ ଚିନ୍ତା କଲେ ଯେ ସେଉଟି ଆକାଶକୁ ନ ଯାଇକି ତଳକୁ କ'ଣ ପାଇଁ ଖସିଲା। ସେତେବେଳେ ସେ ସେଠାରେ ବାହାର ଉଦ୍ଭାବନ ବା କରିଥିଲେ ଲ ଅଫ୍ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି, ଯୋଉଟାକି ସମସ୍ତ ଜିନିଷକୁ ଭୂମି ଆଡ଼କୁ ବା ତଳକୁ ହିଁ ଟାଣିଥାଏ। ତେଣୁ ସେ ଲ ଅଫ୍ ଗ୍ରାଭିଟିଟାକୁ ବାହାର କରିଥିଲେ ନ୍ୟୁଟନ, ଯାହାଙ୍କ ଉପରେ ଆପଲ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଥିବେ ଆପଣମାନେ, ରଜ କୁଇନରେ ପଚରାଯାଏ ବିଏସସି ର ଫୁଲ୍ ଫର୍ମ କ'ଣ? ଆପଣମାନଙ୍କ ମନକୁ ସାଧାରଣ ଆସୁଥିବ ବିଏସସି ମାନେ ବିଏସସି, ସେମିତି ନାହିଁ, B.Sc ଅର୍ଥାତ୍ ବ୍ୟାଚଲର ଅଫ୍ ସାଇନ୍ସ। ତେଣୁ ଆପଣଙ୍କୁ ଯଦି ସେ କନଫ୍ୟୁଜ କରନ୍ତି, ବ୍ୟାଚଲର ଆର୍ଟ ସାଇନ୍ସ ହେବ, କାହିଁକି ନା ଆପଣଙ୍କୁ କୁହନ୍ତି ବିଏସସି। ତେଣୁ ଏଇଟା ଆପଣମାନେ ନିହାତି ଭାବରେ ନଲେଜ ରଖନ୍ତୁ, B.Sc ଅର୍ଥାତ୍ ବ୍ୟାଚଲର ଅଫ୍ ସାଇନ୍ସ ହେଉଛି ବିଏସସି। ତେଣୁ ବିଏସସିର ଫୁଲ୍ ଫର୍ମ ହେଉଛି bachelor of science. Next question, କଟକରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଛନ୍ତି, ସେମାନଙ୍କ ନାମ କ'ଣ? ତେବେ କଟକର ବହୁତ ଲୋକ ବିଲଙ୍ଗ କରୁଛନ୍ତି, ଯେମିତିକି ସୋହିନୀ ମିଶ୍ର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ନମ୍ରତା ମହାନ୍ତି, ଏମାନେ ସବୁ କଟକ ଜିଲ୍ଲାରେ ଥିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଟନ୍ତି। ଆପଣ ଯାହାର ବି ନାଁ ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରର କେଉଁ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ? ତେବେ ଏଇଟା ଆପଣ ନିହାତି ଭାବରେ ଜାଣି ରଖିବା ଉଚିତ। ଭୁବନେଶ୍ୱରରେ ଏମିତି ଏକ ମନ୍ଦିର ରହିଛି ଯାହାର ନାମ ହେଉଛି ରାଜାରାଣୀ ମନ୍ଦିର। ତେବେ ସେହି ରାଜାରାଣୀ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଲକ୍ଷ୍ମୀକୁ ନେଇଥିବା ଆମର ଗୋଟେ ବଡ଼ ଓଷା କ'ଣ କୁହନ୍ତୁ? ଯଦି ପଚରାଯିବ ଲକ୍ଷ୍ମୀଙ୍କୁ ନେଇକି ଯଦି ଗୋଟେ ବଡ଼ ଓଷା, ତେବେ ନିହାତି ଭାବରେ ମାଣବସା ଆପଣମାନେ ଜାଣିଛନ୍ତି। ଲକ୍ଷ୍ମୀଙ୍କୁ ନେଇକି ବଡ଼ ଓଷା ହେଉଛି ମାଣବସା। ସେମିତି ପଚରାଯିବ ଇଲେକ୍ସନ କେତେ ବର୍ଷକୁ ଥରେ ହୋଇଥାଏ? ତ ଏଇଟା ଆପଣ ନିହାତି ଭାବରେ ଜାଣିବା ଦରକାର, କମନ୍ କ୍ୱେଶ୍ଚିନ୍। 5 ବର୍ଷକୁ ଥରେ ହିଁ ଆମର ଇଲେକ୍ସନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କନଷ୍ଟିଟ୍ୟୁସନ କିଏ ଲେଖିଥିଲେ? କନଷ୍ଟିଟ୍ୟୁସନର ମିନିଂ ଆପଣମାନେ ଜାଣି ରଖିବା ଉଚିତ। ସେମାନେ ଇଂରାଜୀରେ ପଚାରି ଦେଉଛନ୍ତି, ତେଣୁ ଏହାର ଓଡ଼ିଆ ମିନିଂ ହେଉଛି ସମ୍ବିଧାନ କିଏ ଲେଖିଥିଲେ? ତେବେ ଏହାର ଉତ୍ତର ହେଉଛି ବି.ଆର୍. ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନ ବା ସମ୍ବିଧାନ ଲେଖିଥିଲେ। ପ୍ରଥମ ଥର କରି ଭାରତରେ ବି.ଆର୍. ଆମ୍ବେଦକର ହିଁ ଭାରତର ସମ୍ବିଧାନ ଲେଖିଥିଲେ, ତେଣୁ ବି.ଆର୍. ଆମ୍ବେଦକର। ଲବଣ ସତ୍ୟାଗ୍ରହ ଓଡ଼ିଶାର କେଉଁଠାରେ ହୋଇଥିଲା? ଲବଣ ସତ୍ୟାଗ୍ରହ ଓଡ଼ିଶାର କେଉଁଠାରେ ହୋଇଥିଲା? ତେଣୁ ଆପଣ ପ୍ରଥମ ଥର ପାଇଁ ଲବଣ ସତ୍ୟାଗ୍ରହ ଆମ ଓଡ଼ିଶାର ବାଲେଶ୍ୱରର ଇଞ୍ଚୁଡ଼ିଠାରେ ହୋଇଥିଲା। ତେବେ ଏହାର ମୁଖ୍ୟ ପୁରୋଧା କିଏ ଥିଲେ ବା କାହା ଦ୍ୱାରା ଏଇଟା ହୋଇଥିଲା? ତେଣୁ ଆପଣ କହିପାରିବେ ହରେକୃଷ୍ଣ ମହାତାବଙ୍କ ପ୍ରେରଣାରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, କିନ୍ତୁ ସେଠାରେ ନେଇଥିଲେ ହରେକୃଷ୍ଣ ମହାତାବ ଏହାର ଦାୟିତ୍ୱ ବା ପୁରୋଧା ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଯାଜପୁରରେ ପ୍ରସିଦ୍ଧ କ'ଣ? ତ ଯାଜପୁର ଆମର ବିରଜା କ୍ଷେତ୍ର ପାଇଁ ପ୍ରସିଦ୍ଧ, ବଡ଼ଘାଟ ପାଇଁ ପ୍ରସିଦ୍ଧ, ତାପରେ ଦଶାସନ ମନ୍ଦିର ପାଇଁ ପ୍ରସିଦ୍ଧ। ତେଣୁ ଯାଜପୁର ଆମର ସାଧାରଣତଃ ବିରଜା କ୍ଷେତ୍ର ପାଇଁ ଯାଜପୁର ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ଆଗରୁ କେଉଁ ଡିଷ୍ଟ୍ରିକ୍ଟ ସହିତ ମିଶିକି ଥିଲା? ନୟାଗଡ଼ ଜିଲ୍ଲାଟା ପ୍ରଥମେ କେଉଁ ଜିଲ୍ଲା ସହିତ ମିଶିକରି ଥିଲା, ପରେ ତାହା ସ୍ୱତନ୍ତ୍ର ଏକ ଜିଲ୍ଲାରେ ପରିଣତ ହୋଇଥିଲା? ତେବେ ନୟାଗଡ଼ ଜିଲ୍ଲାଟା ସର୍ବପ୍ରଥମେ ପୁରୀ ଜିଲ୍ଲା ସହିତ ମିଶିକି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ନୟାଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଗଣିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 1 ଘଣ୍ଟା କେତେ ସେକେଣ୍ଡ? ଆମେ ଜାଣିଛେ 1 ଘଣ୍ଟା 60 ମିନିଟ୍, ସେମିତି 1 ମିନିଟ୍ 60 ସେକେଣ୍ଡ। ସେଇ ହିସାବରେ 1 ଘଣ୍ଟା କେତେ ସେକେଣ୍ଡ ଯଦି ପଚରାଯାଏ, ତେଣୁ 60 ଗୁଣନ 60 ଅର୍ଥାତ୍ 3600 ସେକେଣ୍ଡ ବା 3600 ସେକେଣ୍ଡ ବୋଲି ଆପଣ କହିପାରିବେ। ତେଣୁ କନଫ୍ୟୁଜ୍ ହେବେନି, 1 ଘଣ୍ଟା କେତେ ସେକେଣ୍ଡ ପଚରାହେଲେ ଆପଣ କହିପାରିବେ 3600 ସେକେଣ୍ଡ। ଲାଷ୍ଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 25, କପିଳାସ କେଉଁ ଜିଲ୍ଲାରେ ଅବସ୍ଥିତ? ତେଣୁ କପିଳାସ ଶୈବ ମନ୍ଦିର ବା ଶୈବ ପୀଠଟା କେଉଁ ଜିଲ୍ଲାରେ ଅବସ୍ଥିତ? ତେଣୁ ଏହାର ସଠିକ ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାରେ ଆମର କପିଳାସ ପର୍ବତ ରହୁଛି ବା କପିଳାସ ମହାଦେବ ରହୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡର 25ଟି ପ୍ରଶ୍ନ ଏବଂ ତାହାର ଉତ୍ତର, ଯେଉଁଗୁଡ଼ିକ କି କମନ୍ ଆମର ରଜ କୁଇନରେ ପଚରାଯାଉଛି। ସେ ବି ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି, ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ନିଅନ୍ତୁ। ରଜ ବିଷୟରେ ସବିଶେଷ ଜ୍ଞାନ ରହିବା ସହିତ ସାଧାରଣ ଜ୍ଞାନ ବା ବେସିକ୍ ନଲେଜ ଆପଣ ଜାଣି ରଖନ୍ତୁ। ଓଡ଼ିଶା ବିଷୟରେ ହେଉ କିମ୍ବା ଆପଣ ବିଲଙ୍ଗ କରୁଥିବା ସ୍ଥାନ ବିଷୟରେ ବେସିକ୍ ନଲେଜ ରଖନ୍ତୁ। ଏବଂ ମୁଁ ତ ଆପଣମାନଙ୍କ ସହିତ ରହିଛି। ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ, ଆପଣ ଅଲଗା କେଉଁ ଟପିକ୍ ଉପରେ ଜାଣିବାକୁ ଚାହାନ୍ତି ବା କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହାନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଆପଣ ଖୋଲା ହୃଦୟରେ ଆପଣଙ୍କର ମତ ପ୍ରକାଶ କରିପାରିବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉତ୍ତର ଦିଅନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓଟି ସହାୟକ ହେଉଥାଏ, ପ୍ରେରଣା ଯୋଗାଉଥାଏ, ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିବ। ତେଣୁ ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଠିକ୍ ସେମିତି 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ କି ଆମର ରଜ କୁଇନ୍ ହେଉ ବା ରଜ ସୁନ୍ଦରୀ ହେଉ, ଏସବୁ ରିଆଲିଟି ଶୋରେ ପଚରା ଯାଇଥାଏ ବେସିକ୍ ନଲେଜ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।